ଗଣତନ୍ତ୍ରର ପର୍ବରେ ସାମିଲ ହେଲେ ସୁପରଷ୍ଟାର। ଭୋଟ ଦେଲେ ଚିରଞ୍ଜୀବ, ଅଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍। ଧାଡ଼ିରେ ଛିଡ଼ା ହୋଇ ଦେଲେ ଭୋଟ। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ସରିଥିବା ବେଳେ ଆଜି ତେଲେଙ୍ଗାନାର ମତଦାନ ଗ୍ରହଣ ଜାରି ରହିଛି। ଏଥିଲାଗି ସମସ୍ତ ଭୋଟର୍ସମାନେ ସକାଳୁ ନିଜ ନିଜ ବୁଥରେ ଉପସ୍ଥିତ ରହି ମତଦାନ କରିଛନ୍ତି। ଏହି କ୍ରମରେ ସିନେ ତାରକାମାନେ ବି ନିଜ ନିଜ ପରିବାର ସହ ବୁଥକୁ ଯାଇ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ସାଧାରଣ ଭୋଟରମାନଙ୍କ ସହ ଧାଡ଼ିରେ ଛିଡ଼ା ହୋଇ ସେମାନେ ବି ଉତ୍ସାହର ସହ ଗଣତନ୍ତ୍ରର ପର୍ବ ପାଳନ କରିଛନ୍ତି। ଦକ୍ଷିଣ ସିନେ ଜଗତର ଅନେକ ବଡ଼ ବଡ଼ କଳାକାର, ଯେମିତିକି ସାଉଥ୍ ସୁପରଷ୍ଟାର ରାମଚରଣ, ଅଲ୍ଲୁ ଅର୍ଜୁନ ଓ ଜୁନିୟର ଏନ୍ଟିଆର୍ ପ୍ରମୁଖ ନିଜର ମତଦାନ କରିଛନ୍ତି। ହାଇଦ୍ରାବାଦର ଜୁବୁଲି ହିଲ୍ସ ଅଞ୍ଚଳରେ ଥିବା ବୁଥରେ ଭୋଟ ଦେବାକୁ ଅଭିନେତା ଅଲ୍ଲୁ ଅର୍ଜୁନ ପହଞ୍ଚିଥିବା ଭିଡିଓରେ ଦେଖିବାକୁ ମିଳିଛି। ସେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଏକ ବୁଥରେ ବାହାରିଥିବା କିଛି ଭୋଟରଙ୍କ ସହ କଥାବାର୍ତ୍ତା କରୁଥିବାର ମଧ୍ୟ ନଜର ଆସିଛନ୍ତି। ଅଲ୍ଲୁ ଅର୍ଜୁନ ତାଙ୍କ ଭୋଟ ଦେବା ପରେ ଗଣମାଧ୍ୟମକୁ କହିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦାୟିତ୍ୱର ସହ ଆସି ଆପଣ ନିଜର ମତଦାନ ଦିଅନ୍ତୁ। ସେହିପରି ଅଭିନେତା ଚିରଞ୍ଜୀବ ମଧ୍ୟ ସକାଳୁ ତାଙ୍କର ମତଦାନ କରିଛନ୍ତି। ସେ ତାଙ୍କ ପରିବାର ସହିତ ଜୁବୁଲି ହିଲ୍ସରେ ଯାଇ ଭୋଟ ଦେଇଛନ୍ତି। ଏକ କଳା ରଙ୍ଗର ପୋଷାକରେ ପରିବାର ସହ ଖାଲି ପାଦରେ ଚିରଞ୍ଜୀବଙ୍କୁ ଜୁବୁଲି ହିଲ୍ସ ବୁଥରେ ଯାଇ ଭୋଟ ଦେଇଥିବାର ଦେଖିବାକୁ ମିଳିଛି। ଭୋଟ ଦେଇ ସେ ନିଜ କାର୍ ଭିତରକୁ ଯିବା ପରେ ରାଜ୍ୟବାସୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ସେ ଗଣମାଧ୍ୟମକୁ କହିଛନ୍ତି ଯେ ସମସ୍ତେ ଭୋଟ ଦେବା ଉଚିତ। ସେହିପରି ଭୋଟ ଦେବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବାର ନଜର ଆସିଥିଲେ ଜୁନିୟର ଏନ୍ଟିଆର୍। ସେ ସକାଳୁ ନିଜ ପତ୍ନୀ ଓ ମାଙ୍କ ସହ ଭୋଟ ଦେବାକୁ ଯାଇଥିବା ବେଳେ ଏକ ଡେନିମ୍ ଜିନ୍ସକୁ ଧଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲେ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।